ସୁପ୍ରଭାତମ ପିଲାମାନେ। ଚତୁର୍ଥ ଗଣିତ କୁହୁକ 178 ପୃଷ୍ଠା ଖୋଲିବା। କାଲି ଆମେ 1, 2, 3, 4 ନମ୍ବର ପର୍ଯ୍ୟନ୍ତ କରିନେଇଥିଲେ, 176, 177 ପୃଷ୍ଠା। ଆଜି 5 ନମ୍ବର ଦେଖିବା। କହିଲା, ଗୋଟେ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲି ପାନୀୟ ଥିଲା। ସୁର ସେଥିରୁ 1 ଲି 250 ମିଲି ଧରୁଥିବା ଏକ ବୋତଲରେ ପୁରା ପାନୀୟ କାଢ଼ି ନେଲା। ତେବେ ଥଣ୍ଡା ପାନୀୟ ବୋତଲରେ ଆଉ କେତେ ପାନୀୟ ରହିଲା? ଏଇଟା ହେଲା ପ୍ରଶ୍ନ। ଆଉ ସମାଧାନ କରିବା, ଧାରାରେ କରିବା। ଏହା ବୋତଲରେ ବା ଥଣ୍ଡା ବୋତଲରେ ପାନୀୟ ଥିଲା। ଥଣ୍ଡା ବୋତଲରେ ପାନୀୟ ଥିଲା। ତେଣୁ କେତେ ଥିଲା ନା 2 ଲି 500 ମିଲି। 2 ଲି 500 ମିଲି। ସେଥିରୁ ସୁର କେତେ ନେଇଗଲା? ତେଣୁ ସୁର ନେଲା, କେତେ ନେଲା ନା 1 ଲି 250 ମିଲି। 1 ଲି 250 ମିଲି। ତ ଆଉ କେତେ ପାନୀୟ ବଳକା ରହିଲା? ତାମାନେ ଥିଲା ଏତିକି, ପଳେଇଲା ଏତିକି, ରହିଲା କେତେ? ତାହେଲେ ନିଶ୍ଚିତ ରୂପେ ଆମେ ଜାଣିଲେ କ'ଣ ହେବ? ଏଠି ବିୟୋଗ ହେବ। ଏଠି ବିୟୋଗ କରିବା, ଲେଖିବା ବଳକା ପାନୀୟ। ବଳକା ପାନୀୟ, ତାହେଲେ ଆଉ କେତେ ବଳକା ରହିଲା ବିୟୋଗ କରିବା। 0କୁ 0, 0ରୁ 5 ଯାଇପାରିବନି, ଜାଣିଲା 1 10 10, 10ରୁ 5 ଗଲେ 5, ଏଠି ହେଉଛି 4, 4ରୁ 2 ଗଲେ 2, 2ରୁ 1 ଗଲେ 1। ତାହେଲେ ରହିଲା କେତେ ନା 1 ଲି 250 ମିଲି। ତେଣୁ ଅତଏବ ଥଣ୍ଡା ପାନୀୟ ବୋତଲରେ, ଥଣ୍ଡା ପାନୀୟ ବୋତଲରେ ଆଉ 1 ଲି 250 ମିଲି ପାନୀୟ ରହିଲା, ପାନୀୟ ରହିଲା। ତାମାନେ ଆମେ ଏଠି କ'ଣ କଲେ ନା କେବଳ ଗୋଟେ ବିୟୋଗ ଗୋଟେ କଲେ। ସେଟା ଗୋଟେ 5 ନମ୍ବର। ତାପରେ 6, ଏଟା 7, 8, 9 ହେବା କଥା, ତାକୁ ଲେଖିଦେବା। ଏଟା 7, ଏଟା 8, ହେଲା 9। ବର୍ତ୍ତମାନ 7 ନମ୍ବର ଦେଖିବା। ପଢ଼ିବା ପ୍ରଶ୍ନ ହେଲା, ଗୋଟେ ଡ୍ରମ୍ରେ 32 ଲି 120 ମିଲି କ୍ଷୀର ଅଛି। ସେଥିରୁ ରାମ 8 ଲି 750 ମିଲି, ସୀତା 10 ଲି 500 ମିଲି କ୍ଷୀର ନେଇଗଲେ। ତ ଡ୍ରମ୍ରେ ଆଉ କେତେ କ୍ଷୀର ବଳକା ରହିଲା? ଥିଲା ଏତିକି, 2 ଜଣ ନେଇଗଲେ ଏତିକି। ଏଠି ଦୁଇଟା ଷ୍ଟେପ୍ ଅଛି, ଗୋଟେ ଯୋଗ ହେବ ଆଉ ଗୋଟେ ବିୟୋଗ ହେବ। ତେଣୁ ତାକୁ କେମିତି କରିବା? ଗୋଟେ ଡ୍ରମ୍ରେ ଧାରାରେ ଲେଖିଲେ, ଗୋଟିଏ ଡ୍ରମ୍ରେ 32 ଲି 120 ମିଲି କ୍ଷୀର ଅଛି। ରାମ ନେଲା କେତେ? ତାହେଲେ ଲେଖିବା, ରାମ ନେଲା 8 ଲି 750 ମିଲି। 8 ଲି 750 ମିଲି। ସୀତା କେତେ ନେଲା? ଲେଖିବା, ସୀତା ନେଲା, ସୀତା କେତେ ନେଲା ନା 10 ଲି 500 ମିଲି। ଲେଖିଲେ 10 ଲି 500 ମିଲି। ଦୁଇ ଜଣ ମୋଟ କେତେ ନେଲେ? ତାହେଲେ ମିଶାଣ ହେଇଯିବ। ତାହେଲେ ମୋଟ ନେଲେ ଆଉ ମିଶେଇଦେବା। 0କୁ 0, 5କୁ 5, 7 5 12, 8କୁ 8, 1କୁ 1, ହେଲା କେତେ? 18 ଲି 1250 ମିଲି। ଆମେ ଜାଣିଛନ୍ତି ଯେ 1 ଲିଟରଟା ହେଉଛି 1000 ମିଲି। ଏ 1250 ମିଲି ହେଲା ମାନେ ତାହେଲେ 18 ଲି ମିଶାଣ 1000 ମିଲି ମିଶାଣ 250 ମିଲି। ତାହେଲେ 18 ଲି ମିଶାଣ 1000 ମିଲିଟା ହେଲା 1 ଲି ମିଶାଣ 250 ମିଲି। ଟୋଟାଲ୍ କେତେ ହେଇଗଲା? 18 1 19 ଲିଟର 250 ମିଲି। ଲେଖିଲେ 19 ଲିଟର 250 ମିଲି। ତାହେଲେ ଏତିକି କ୍ଷୀର ସେମାନେ ନେଇଗଲେ। ତାହେଲେ ବଳକା କ୍ଷୀର ଦେଖିବା, ବଳକା କ୍ଷୀର, ତାହେଲେ କେତେ କ୍ଷୀର ଆଉ ବଳକା ରହିଲା? ଥିଲା କେତେ? 32 ଲିଟର 120। ତାହେଲେ ଲେଖିଲେ 32 ଲିଟର 120 ମିଲି। ଇଏ ନେଇଗଲେ 19 ଲିଟର 250 ମିଲି। 19 ଲିଟର 250 ମିଲି ଆମେ ନେଇଗଲେ। ତାହେଲେ ବଳକା କେତେ ରହିଲା? ତାର ନିଶ୍ଚିତ ବିୟୋଗ ହେବ। ଏଠି ସେ କାଲି ଯେଉଁ ବିୟୋଗ କରିଥିଲେ ସେଭଳି ଲକ୍ଷ୍ୟ କରିବା। ତ ଏଠି 120 ମିଲି ଅଛି, 120 ମିଲିରୁ 250 ମିଲି ଯାଇପାରିବ ନାହିଁ। ତ ଏଠି କ'ଣ କରିବା ନା 1 ଲିଟର ଧାର ନେଇ ଆସିଲେ। ତାହେଲେ ଯେତେବେଳେ 1 ଲିଟର ନେଇ ଆସିଲେ ଏଠି ହେବ କେତେ? 31 ଲିଟର। ତାହେଲେ ଏଟା ହେଲା 31 ଲିଟର, ଏ ହେଲା 1000, ଏଠିକୁ ପଳେଇ ହେଲା 1000 ମିଲି, ଇଏ ହେଲା 120, 1000, 1120 ମିଲି। ତାହେଲେ 1120 ମିଲି। ବର୍ତ୍ତମାନ 19 ଲିଟର 250 ମିଲି, ସେ ଲେଖିଦେଲେ 19 ଲିଟର 250 ମିଲି। ଲେଖାଟାକୁ ଲକ୍ଷ୍ୟ କରୁଥିବା। ଏ ବାମ ପଟ ଅଙ୍କଟା ଦେଖ ରହିଲା ଉପରର, ପୁଣି ଡାହାଣ ପଟ ଆଡ଼େ ଫିଲ୍ଅପ୍ ହେଲା। ଏକୁ ବିୟୋଗ କରିବା, 0କୁ 0, ଦେଖ 2ରୁ 5 ଯାଇପାରିବନି, ଆଣିଲା 1 10 ହେଲା 12, 12ରୁ 5 ଗଲେ ହେଲା 7, ଏଠି 0, ଆଣିଲା 1 10, 10, 10ରୁ 2 ଗଲେ ହେଲା କେତେ? 8। 1ରୁ 9 ଯାଇପାରିବନି, ଆଣିଲା 1 10 11, 11ରୁ 9 ଗଲେ 2, 2ରୁ 1 ଗଲେ 1, ଆଣିଲା କେତେ ନା 12 870 ମିଲି। ଅତଏବ ଡ୍ରମ୍ରେ 12 870 ମିଲି କ୍ଷୀର ବଳକା ରହିଲା, କ୍ଷୀର ବଳକା ରହିଲା। ଏଠି ଆଉ ଦୁଇଟା ଧାରା ଗଣିତ ଅଛି, ମୁଁ କହିଦେଉଛି। ତୁମ ଘରେ ଥିବା ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ଗୋଟେ ଦିନରେ ତୁମ ଘରେ ଗାଧୋଇବା ପାଇଁ 200 ଲିଟର, ରୋଷେଇ ଓ ପିଇବା ପାଇଁ 50 ଲିଟର 500 ମିଲି, ଲୁଗା ସଫା ପାଇଁ 85 ଲିଟର 750 ମିଲି ଖର୍ଚ୍ଚ ହେଲା। ତେବେ ଟାଙ୍କିରେ ଆଉ କେତେ ପାଣି ବଳକା ରହିଲା? ସେ ଧାରାରେ ହେବ। ଦେଖ, ଗାଧୋଇବା ପାଇଁ ଖର୍ଚ୍ଚ ହେଲା 200 ଲିଟର, ରୋଷେଇ ପିଇବା ପାଇଁ 50 ଲିଟର 550 ମିଲି, ଲୁଗା ସଫା ପାଇଁ 85 ଲିଟର 750 ମିଲି। ମୋଟ ତାହେଲେ ତିନିଟା ଯାକୁ ମିଶାଇ ଦେଲେ 200 ଲିଟର, ଯେ 50 ଲିଟର 500 ମିଲି, ଯେ 85 ଲିଟର 750 ମିଲି, ତାକୁ ଆଗ ମିଶାଣ କରିଦେବା। ତିନିଟା ଧାରାକୁ ମିଶାଣ କରିସାରିଲା ପରେ ମିଶାଣ ଫଳ ଯାହା ହେବ, ଏ 500 ଲିଟରରୁ ତାକୁ ବିୟୋଗ କରିଦେବା, ବାହାରି ପଡ଼ିଲା ଉତ୍ତର। ମାନେ ଦୁଇଟା ଷ୍ଟେପ୍ ହେଲା। ଗୋଟେ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 350 ମିଲି ଅଧିକ ଅଛି। ତା ନଡ଼ିଆ ତେଲ ଯେତିକି ଅଛି ଦୋକାନରେ 20 ଲିଟର ଏତିକି ସୋରିଷ ତେଲ ଅଛି। ତାହେଲେ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା ଏତିକି ଅଧିକ ଅଛି। ତେଣୁ 4 350 ମିଲି ଅଧିକ ସୋରିଷ ତେଲ ଅଛି। ତେଣୁ ଯଦି ଦେଇଥିଲା ସୋରିଷ ତେଲ 20 ଲିଟର 200 ମିଲି ଅଛି, ତେବେ ଦୋକାନରେ ସୋରିଷ ଓ ନଡ଼ିଆ ତେଲ ମିଶି କେତେ? ଏଇଟା ଗୋଟେ ଅଲଗା ଷ୍ଟେପ୍ ହେବ। ତା ନଡ଼ିଆ ତେଲ କେମିତି ବାହାରିବ ନା 20 ଲିଟର 200 ମିଲିରୁ 4 350 ମିଲି ଆଗେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିଦେଲେ ଯେତିକି ବାହାରିବ ସେଟା ହେଲା କ'ଣ ନା ନଡ଼ିଆ ତେଲ। ତାପରେ ସୋରିଷ ତେଲ ତ ଏଇଠି ଅଛି 20 ଲିଟର 200 ମିଲି, ଏ ବିୟୋଗଟା ଯେଉଁଟା ହେଇଥିବ ସେଟା ହେଲା ନଡ଼ିଆ ତେଲ। ସେ ଦୁଇଟାକୁ ମିଶାଇ ଦେଲେ ଆମେ ଯାହା ପାଇଲା, ଅତଏବ ଦୋକାନରେ ସୋରିଷ ତେଲ ଓ ନଡ଼ିଆ ତେଲ ମିଶି ଏତିକି ଅଛି। ତାପରେ ଏଇଠି କେତେ ଗୁଡ଼ିଏ ଜିନିଷର ଦେଇଛି। ଏଇଠି ଦେଖ, ବାଲ୍ଟି 10 ଲିଟର 350 ମିଲି, ମଗ 1 ଲିଟର 500 ମିଲି, ପ୍ରେସର କୁକର 3 ଲିଟର, ଗୋଟେ ଡେକ୍ଚି 4 ଲିଟର 750 ମିଲି, ଇଏ ଗୋଟେ ଛୋଟ ବାକ୍ସ ଯେଉଁଟାକି 25 ଲିଟର 650 ମିଲି ପାଣି ଧରିଛି। ବାଲ୍ଟି ଆଉ ହାଣ୍ଡି, ତାହେଲେ ଇଏ ହେଲା ବାଲ୍ଟି, ଇଏ ହାଣ୍ଡି, କେତେ ପାଣି ଧରିବ? ତାହେଲେ ଏ ଦୁଇଟାକୁ ମିଶାଣ ହେବ। ମଗ ପ୍ରେସର କୁକର, ଏ ମଗ ପ୍ରେସର କୁକର, ଏ ଦୁଇଟାକୁ ମିଶାଣ ହେଇଯିବ। ବେସିନ୍ ଆଉ ହାଣ୍ଡି, ଏଇଟା ବେସିନ୍ ଆଉ ହାଣ୍ଡି, ଏ ଦୁଇଟାକୁ ମିଶାଣ ହେବ। ଏମିତି କ'ଣ କରିବା? ଯେଉଁ ଦେଲି 6, 8 ଆଉ 9, 6, 8, 9 ନମ୍ବର, 178 ପୃଷ୍ଠା। ଏଟାକି 5 6, ତାପରେ ଦେଇଥିଲା ପୁଣି 5 6 7, ସେଟାକୁ ଆମେ ଚେଞ୍ଜ କଲେ 7 8 9 କରିବ। ଏତିକି କରିସାରିଲା ପରେ ହ୍ୱାଟ୍ସଆପ୍ ନମ୍ବର 8895116652, ଏ ନମ୍ବରକୁ ପଠାଇଦେବେ।